ଜୟ ଜଗନ୍ନାଥ। ସକାଳୁ ସକାଳୁ ଗେଟ୍ ଖୋଲି ଯେବେ ବାହାରକୁ ବାହାରୁଛି ଆଜ୍ଞା, ଏଇଭଳିଆ ଦୃଶ୍ୟ ଆଗ ନଜରରେ ପଡ଼ୁଛି, ଯାହାକୁ ଦେଖିକି ମନ ଆଜ୍ଞା ମୋର ଭାରି ଦୁଃଖ ହେଉଛି। ଆଉ କମେଣ୍ଟରେ ଜଣେଇବେ କାହା ଘରର ଅବସ୍ଥା ଏହିପରି ଅଛି। ଆଉ ଏପଟେ ନନ୍ଦବାବୁ ଚୋବଉଥିଲେ ସକାଳୁ ସକାଳୁ ବୁଟ ଭଜା। କପେ ଚାହା ଯାଚିଲି, ସିଧା ସିଧା ମୋ ମୁହଁରେ ମନା କରିଦେଇଥିଲେ, ହଉ ନ ପିଇଲେ ନାହିଁ। ଆଉ ଏପଟେ କିଛି ତଳି ପକେଇଥିଲି, ଦେଖନ୍ତୁ କେମିତି ଗଛ ଉଠିଛି। ଫୁଲ ଫୁଟେଇଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି। କପେ ଚାହା ଢକ ଢକ କରିକି ପିଇଦେଲି। ତାପରେ ବୋଉଙ୍କ ସାଙ୍ଗରେ ଖାଲି ଲଗେଇଲି, ଚାଲୁନ ଟିକେ ମୁଗ ପାଛୁଡ଼ି ଦେବ। ବୋଉ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏଠି ମୁଗ ପାଛୁଡ଼ୁଛନ୍ତି। ଏତିକି ବେଳେ ମୋତେ ପଚାରିଲେ, ତତେ ଆସେ? ମୁଁ ଯେହେତୁ ହଁ ମାରିଦେଲି, କୁଲାଟିକୁ ଆଜ୍ଞା ମୋ ହାତକୁ ଦେଇଦେଲେ। ମୁଁ ତ ଫସିଗଲି। ଆଉ ସେଠୁ ଆଉ କ'ଣ କରିବି, ଜୀବନ ବିକଳ ଆଜ୍ଞା କୁଲାକୁ ଖାଲି ଏମିତି ଝାଡ଼ୁ ଝାଡ଼ୁ କରି ବାଡ଼େଇଲି ଆଜ୍ଞା। ଚୋପା ତ ଯିବ ଯିବ, ଚୋପା ସାଙ୍ଗରେ ମୁଗ ବି ଗଳି ପଡ଼ିଲା। ମୋତେ କହିଲେ, ତତେ କିଛି ଆସେନି, ମିଛଟାରେ ମୋତେ ହଁ ମାରିଦେଲୁ। କଥାଟି ଆଜ୍ଞା ସମ୍ଭାଳିବାକୁ ଯାଇ ମୁଁ କହିଥିଲି, ମୋତେ ମୁଗ ପାଛୁଡ଼ା ଆସେନି। ବୋଉ ଏତିକି ବେଳେ ରାଗିଗଲେ, କହିଲେ, ଆସେନି ବୋଲି ଜିନିଷ କିଛି ନାହିଁ, ଥରେ ନୁହେଁ, ଚାରିଥର ନୁହେଁ, ପାଞ୍ଚ ଥର କଲେ ସବୁ ଜିନିଷ ହେବ, ଆସେନି କ'ଣ? ଦେଖୁନାହାନ୍ତି, ତାଙ୍କ କଥା ଶୁଣିକି ମୁଁ ଏମିତି ସାହସ ଭିଡ଼ିଲି, ବେଲାଏ ମୁଗ ଆଜ୍ଞା ପାଛୁଡ଼ି ଦେଲି। ମିଛରେ ମୋ ବୋଉ ପାଛୁଡ଼ିଛନ୍ତି ସବୁ। ଏତିକି ବେଳେ ଦିଶା ବାହାରି ପଡ଼ିଥିଲା ସ୍କୁଲକୁ। ତାର ଯେହେତୁ ପରୀକ୍ଷା ଥିଲା, ସେଥିପାଇଁ ସିଏ ପାଦ ଛୁଇଁକି ଆଶୀର୍ବାଦ ନେଉଥିଲା। ଆଉ ମୋର ଏପଟେ ସକାଳ ଜଳଖିଆରେ ଥିଲା ରୁଟି ଆଉ କ୍ଷୀର, ସବୁଠାରୁ ସୁସ୍ଥ ଖାଦ୍ୟ ଆଜ୍ଞା। ହଁ, ଆଉ ରାତିରୁ କାଲି ଜନ୍ତିକି ରଖିଦେଇଥିଲି ବେସନ, ଛାଣି ମଧ୍ୟ ଦେଇଥିଲି, ସାଙ୍ଗେ ସାଙ୍ଗେ ତରକାରୀ କରିଦେଇଥିଲି। ଶାଶୁ ମାଆଙ୍କୁ ଦେଖୁନାହାନ୍ତି, ଗରମ ଗରମ ପରସି ଦେଲି। ଦିଶା ଆସିଲା ଗୋଟାଏ ବେଳେ, ତାପରେ ତିନି ଜଣ ଯାକ ଆମେ ଏଠି ଖାଇ ବସିଥିଲୁ ରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ରେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବରେ। ହଁ, ଆଉ ମୋର ତ ସବୁବେଳେ ପଖାଳ, ଆଉ ପଖାଳ ବେଲାଏ ନାଦିଦେଲି, ତୋରାଣୀ ତକ ଆଜ୍ଞା ସବୁ ଦେଖୁନାହାନ୍ତି ଟାଙ୍କି ଟୁଙ୍କି କରି ପିଇଦେଲି। ଏବେ ମୁଁ ଯାଉଛି ଶୋଇବି, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ରହିଲି।